ଗୋଟେ 10,000 ଲୋକଙ୍କର ଗୋଟେ ଆଧ୍ୟାତ୍ମିକ ସେଠି ଧ୍ୟାନ କେନ୍ଦ୍ର ବି କରାହେଉଛି ଏବଂ ପାର୍କିଂ ପ୍ଲେସ୍ କରାହେଉଛି ଏବଂ ଅଠରନଳାର ଉନ୍ନତି କରାହେଉଛି ଏବଂ ଏଠି ଗୋଟେ ସ୍ୱତନ୍ତ୍ର ଲେକ୍ ତିଆରି କରାହେଉଛି। ଏଇ ଯେଉଁ ପ୍ରକାର ଆଜି ଯୋଜନା କରିଛନ୍ତି, ତାହା ନିଶ୍ଚିତ ଭାବେ ଜଗନ୍ନାଥ ଯେଉଁ ପ୍ରେମୀ, ଜଗନ୍ନାଥ ଭକ୍ତମାନଙ୍କୁ ସମସ୍ତଙ୍କୁ ଆଜି ଆନନ୍ଦିତ ଦେଇଛି ଯେ ଶ୍ରୀକ୍ଷେତ୍ର ନବକଳେବର ହେବାକୁ ଯାଉଛି ଏବଂ ପୁରୀର ବହୁତ ଉନ୍ନତି ହେବାକୁ।
ଯେ ପ୍ରଶାସନ ଆଜିକି ବହୁତ ଥର ଏମିତିକା ଘୋଷଣା କଲେଣି ପୁରୀ ଟାଉନ୍ ଉନ୍ନତି ହେବ, କିନ୍ତୁ ଶୁଣିକିରି ଖୁସି ଲାଗୁଛି, ହେଲେ ମନରେ ବହୁତ ଆଘାତ ଲାଗୁଛି। କାରଣ ଏଠାକାର ଆମେ ହେଉଛନ୍ତି ବାସିନ୍ଦା। କାରଣ ଆମର ଯଦି ଘର ଦ୍ୱାର ପଳେଇବ, ଯେମିତିକା ଗୋଟେ ଚଢ଼େଇ ବସା ଭାଙ୍ଗିଗଲେ ଗୋଟେ ଚଢ଼େଇ ଯେ କେତେ ଅସୁବିଧା ଭୋଗେ, ସେଇଟା ଆମେମାନେ ହିଁ ଜାଣୁ। ଇଏ ଆମେ ଟିଭି ମାଧ୍ୟମରେ ଆମର ସରକାରକୁ ଜଣାଇବାକୁ ଚାହୁଁଛୁ, ଏଇ ଯେଉଁ ନିଷ୍ପତ୍ତିଟା ନେଉଛନ୍ତି, ଏମିତି କିଛି ନିଷ୍ପତ୍ତି ନିଅନ୍ତୁ ଯେ କି ସାପ ମରିବନି କି ବାଡ଼ି ଭାଙ୍ଗିବନି। କାରଣ ଏଠି ପଥର ମନ୍ଦିର, ସମୁଦ୍ର ବାଲିକି ନେଇକରି ଲକ୍ଷ ଲକ୍ଷ ଲୋକ ଏଠି ଜୀବିକା ବଞ୍ଚି ଯାଉଛନ୍ତି। କାରଣ ଏଇ ଜୀବିକା ଯଦି ଚାଲିଯିବ, ଆପଣ ଯେତେ ଆମକୁ ଯେତେ ବି ଉନ୍ନତିକରଣ କାମ ଦେଲେ ବି ଆମ ମନରେ ଅସନ୍ତୁଷ୍ଟ ରହିବ। କାରଣ ଆମେ ଚାହୁଁଛୁ ଯେ ଏଠି ପୁରୀଟା ଡେଭଲପ୍ ହେଲେ ଆମର ଡେଭଲପ୍ ହେବ, ହେଲେ ତା ମାନେ ନୁହଁ ଯେ ଜଣକୁ ବଞ୍ଚେଇବାକୁ ହେଲେ ନିଜେ ନିଜେ ମରିକି ଅନ୍ୟକୁ ବଞ୍ଚେଇଲେ ସେଇଟା ଲାଭ ନାହିଁ କିଛି। ଶ୍ରୀମନ୍ଦିର ସୁରକ୍ଷା ତ ଏଇଟା ଆମେ ତ ପିଲାଦିନୁ ଶୁଣି ଆସୁଛୁ, ଯିଏ ରକ୍ଷା ହରି ମାରେ କ'ଣ, ସିଏ ଯଦି ରଖିବେ ତାକୁ ମାରିବ କିଏ, ସିଏ ଯଦି ମାରିବ ରଖିବ କିଏ? କାରଣ ପ୍ରଶାସନ ଯେତେ ଷ୍ଟେପ୍ ନେଉ, ଇଏ ମନ୍ଦିର ଚାରିପଟେ ଯେତେକ ବାସିନ୍ଦା ଅଛନ୍ତି, ସିଏ ସଦାବେଳେ ଚାହିଁଛନ୍ତି ଯେ ମନ୍ଦିରର ସୁରକ୍ଷା ପାଇଁକା। ଏବେ ବି ଅଛନ୍ତି ରେଡ଼ି ହେଇକି ମନ୍ଦିର ପ୍ରତି ଆଞ୍ଚ ଆସିଲେ 742 କନ୍ଦି ଲୋକ ଉଠିକିରି ମନ୍ଦିର ସାମ୍ନାରେ ସାମ୍ନା କରିବାକୁ।
ବର୍ତ୍ତମାନ ଆମେ କ'ଣ କରିବୁ ଆଜ୍ଞା? ଆମ ଖୋଲା ଆକାଶ ତଳେ ବର୍ତ୍ତମାନ ଆମର ପରିବାର ନେଇ ରହିବା ବୋଲି ଚିନ୍ତା କରୁଛୁ, ନହେଲେ ଶାନ୍ତି ଶୃଙ୍ଖଳା ଗୋଟେ ଅନଶନ ଆମେ ଆଜ୍ଞା ଚାହୁଁଛୁ। ନହେଲେ ଆମେ କ'ଣ କରିବୁ ଆଜ୍ଞା? ସମୁଦ୍ର ଆଜ୍ଞା କହିଲେଣି କେଉଁଠି କାହାକୁ ଆଜି ପର୍ଯ୍ୟନ୍ତ ଏତେ ଦୋକାନ ବଜାର ଭାଙ୍ଗିଲାଣି, କାହାକୁ ଥଇଥାନ ଆଜ୍ଞା ହେଲାଣି? ସମସ୍ତେ ଆଜ୍ଞା ଏମିତି ଲୋକ ଭୋକ ଉପାସରେ ଆଜ୍ଞା ବହୁତ ଅସୁବିଧା ଭୋଗ କରୁଛନ୍ତି, କିନ୍ତୁ ତା ବି ସରକାରଙ୍କର କିଛି ପଦକ୍ଷେପ ନାହିଁ।
ଆମେ ଆଜ୍ଞା 30 ଜଣ ପ୍ରାଣୀ, 7 ଭାଇ, 5 ଭଉଣୀ, 16ଟା ପିଲା। ଆମେ ଆଜ୍ଞା କୁଆଡ଼େ ଯିବୁ? ଆମର 7 ପୁରୁଷ ଧରି ଶ୍ରୀମନ୍ଦିର ସେବା ଆଜ୍ଞା, ବଲ୍ଲଭ ଶ୍ରୀ ଛତିଶା ନିଜକୁ ଆମର ଆଜ୍ଞା ମୁହାଁ ଦହେ ଗରୁଡ଼ ସେବା ଆଜ୍ଞା। ଆମେ ଆଜ୍ଞା ହେଉଛି ଧନ୍ଦା କଲେ ଆଜ୍ଞା ଚଳିବୁ। ଏଡ଼େ ବଡ଼ ପ୍ରାଣୀ, ଏତେ ପ୍ରାଣୀ ଧରିକି ଆମେ କୁଆଡ଼େ ଯିବୁ, କ'ଣ କରିବୁ? ଶ୍ରୀମନ୍ଦିରକୁ ସୁରକ୍ଷା କ'ଣ ଦେବେ? ଶ୍ରୀମନ୍ଦିରକୁ ସୁରକ୍ଷା ସେ ପ୍ରଭୁ ନିଜେ ଦେଉଛନ୍ତି ଜଗତକୁ, ତାକୁ କିଏ ସୁରକ୍ଷା ଦେବ? ଏ ସୁରକ୍ଷା ନାଁରେ କୋଟି କୋଟି ଟଙ୍କା ହଡ଼ପ କରିବା ଇଏ ଗୋଟେ ଚାଲ। ମୋଦି ସିଆଡ଼େ କରିଦେଲେ, କାଶ୍ମୀରରେ ଦେଖେଇଦେଲେ ହିରୋଗିରି, ଏଇଠି ନବୀନ ଦେଖାଉଛନ୍ତି ହିରୋଗିରି। ନବୀନ ସରକାର ଆଉ ଚଳିବ ନାହିଁ।
ସରକାର ପ୍ୟାକେଜ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। କିଛି ୟା ଦେହରେ କୌଣସି ପ୍ରକାର ଟିକିଏ ନ କହିଲେ ମାନେ ଅସୁବିଧା ନାହିଁ, ପୁରା ସ୍ୱାଗତଯୋଗ୍ୟ। କିନ୍ତୁ ପରନ୍ତୁ ଗୋଟିଏ ପ୍ରଶ୍ନ ମୋର ହେଲା, ଯେଉଁ ୟା ପୂର୍ବରୁ ଶହ ଶହ ବର୍ଷ ପୂର୍ବରୁ ଜଗନ୍ନାଥ ପରମ୍ପରା ସଂସ୍କାର ବଞ୍ଚିକିରି ଆସିଛି, ସୁରକ୍ଷା ବି ବଞ୍ଚିକିରି ଆସିଛି, ତାକୁ ବଞ୍ଚେଇଛି କିଏ? ସେ ତାକୁ ବଞ୍ଚେଇଛନ୍ତି ସ୍ୱୟଂ ଜଗନ୍ନାଥ, ଆଉ କେହି ବଞ୍ଚେଇ ପାରୁନାହାନ୍ତି। ତେଣୁକରି ତା ମାନେ ନୁହେଁ ଯେ ଆମେ ମନ୍ଦିର ସୁରକ୍ଷା ନାଁରେ ଏ ଚାରିପଟେ ଯେଉଁ ଭଙ୍ଗାଭଙ୍ଗି ବର୍ତ୍ତମାନ ପରିସର ଦିଆଯାଉଛି, ସେମାନଙ୍କୁ ସରକାର ଏତେ ଟଙ୍କା ଖର୍ଚ୍ଚ କରିକି ସେତୁ କରି ଟୁରିଷ୍ଟ ପାଇଁକା ସୁବିଧା କରିବେ, କିନ୍ତୁ ଏମାନେ ଆମର ଲୋକାଲ ଲୋକ ଯେଉଁମାନେ ଗରିବ ଦୁଖିଆ, ଯେଉଁ ଦୋକାନ କରିକି ବସିଛନ୍ତି କି ଭଲ କରିଛନ୍ତି, ଘର ଦ୍ୱାର ଅଛି, ଭଲ ଅଛି, ମଧ୍ୟ ଭାଙ୍ଗିଗଲେ ସେମାନେ ଥଇ ହେଇପାରିବେ। ସେମାନଙ୍କୁ ଥଇଥାନ କରିକିରି ତାପରେ କଲେ କ'ଣ ହୁଅନ୍ତାନି? ଯଦି କାର୍ଯ୍ୟକାରିତା ଆଗ, ତାପରେ ଆପଣଙ୍କର କାର୍ଯ୍ୟ ଯାହା କରିବା କଥା କରନ୍ତୁ, ତାହେଲେ କ'ଣ ହେବ ନା ପୁରୀରେ କ୍ରାଇମ୍ ବଢ଼ିବନି। ୟା ଦ୍ୱାରା କ'ଣ ହେବ ନା ପୁରୀରେ ବହୁତ କ୍ରାଇମ୍ ବଢ଼ିଯିବ। ଲୋକ ଯଦି ଖାଇବାକୁ ନ ପାଇବେ ତାହେଲେ ମର୍ଡ଼ର କରିବେ, ଚୋରି କରିବେ, ଡକାୟତ କରିବେ। ଟୁରିଷ୍ଟ ଯେଉଁ ଆସିବେ, ଟୁରିଷ୍ଟ ସୁରକ୍ଷା ପାଇବେନି। ଟୁରିଷ୍ଟ ଯେଉଁମାନେ ସୁରକ୍ଷା ପାଉଛନ୍ତି, ଟୁରିଷ୍ଟଙ୍କର କିଛି ସବୁଠୁ ଟିକେ ରହି ଟିକେ ରହିଯାଅ। ବର୍ତ୍ତମାନ ଏଇନେ ଆପଣ ଅଲ୍ ଇଣ୍ଡିଆ ଯୁଆଡ଼େ ଦେଖିବେ, ଯେତେ ଟୁରିଷ୍ଟ ସ୍ଥାନ ଅଛି, ସବୁଠୁ ସୁରକ୍ଷିତ ସ୍ଥାନ ହେଲା ପୁରୀ। ଯେହେତୁ ସେଠି ଏଠି କୌଣସି କ୍ରାଇମ୍ ହେଉନି। ଆପଣଙ୍କର ଭୁବନେଶ୍ୱରରେ ଦେଖନ୍ତୁ, ଯାହା କ୍ରାଇମ୍ ହେଉଛି, ଦିନ ଦ୍ୱିପହରେ ବସିକିରି ଘର ଭିତରେ ବସିକି ଲୁଟ୍ ହେଇଯାଉଛି, କିନ୍ତୁ ପୁରୀରେ ସେଇଆ ହେଉନି। କିନ୍ତୁ ପୁରୀରେ ବର୍ତ୍ତମାନ ସେଇଆ ହେବାକୁ ଅବସ୍ଥା ହେଉଛି ଅବସ୍ଥା। ତେଣୁକରି ଆଗ ଥଇଥାନ, ଲୋକମାନଙ୍କୁ, ଗରିବ ଲୋକଙ୍କୁ ସୁବିଧା କରି ତାପରେ ଆପଣ ଯାହା ପ୍ରୋଜେକ୍ଟ କରିବା କଥା କରନ୍ତୁ, ମନ୍ଦିର ସୁରକ୍ଷିତ ଦିଅନ୍ତୁ।